ବେଗୁନିଆ କଣ୍ଟାବାଡ଼ କଲେଜରେ ଘଟିଛି ଦୁଃଖଦାୟକ ଘଟଣା। ଗୋଟେ ଦିନରେ ପ୍ରତିଷ୍ଠାତା ଓ ଅଧ୍ୟାପକଙ୍କ ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କଣ୍ଟାବାଡ଼ ରମାମଣି ମହାବିଦ୍ୟାଳୟର ପ୍ରତିଷ୍ଠାତା ତଥା ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ପଦ୍ମଚରଣ ପାଣିଗ୍ରାହୀଙ୍କ 77 ବର୍ଷ ବୟସରେ ନିଜ ବାସଭବନରେ ଦେହାନ୍ତ ହୋଇଛି। ସେ କଲେଜ ପ୍ରତିଷ୍ଠା କରିବା ସହିତ କଣ୍ଟାବାଡ଼ ମେଡିକାଲ ମଧ୍ୟ ପ୍ରତିଷ୍ଠା କରିଥିଲେ। ସେହିଭଳି କଲେଜର କାର୍ଯ୍ୟରତ ସାହିତ୍ୟ ଅଧ୍ୟାପକ ଶ୍ରୀଯୁକ୍ତ ନିବାସ ପରମାଣିକଙ୍କ 55 ବର୍ଷ ବୟସରେ ମଧ୍ୟ ନିଜ ଘରେ ବିୟୋଗ ଘଟିଛି। ଏହି ଦୁଇ ଜଣ ବିଶିଷ୍ଟ ବ୍ୟକ୍ତି ବହୁଦିନ ରୋଗରେ ପୀଡ଼ିତ ଥିଲେ। ଏହି ଦୁଇ ଜଣଙ୍କର ବିୟୋଗରେ କଲେଜ ଏବଂ ତାର ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆଦର୍ଶ ଭାବେ ସେ ତାଙ୍କର ଶରୀର ଦାନ କରିଛନ୍ତି, ଯାହା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଦୁହିଁଙ୍କ ଆତ୍ମାର ସଦ୍ଗତି ପାଇଁ ସମସ୍ତ ପ୍ରାର୍ଥନା କରିଛନ୍ତି। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।